ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି, ଅନ୍ୟ କୌଣସି କାରଣ ନୁହେଁ। ଏନେଇ ବର୍ତ୍ତମାନ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ସିଧାସଳଖ ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି।
ଏ କଥା ଟିକେ ମୁଁ ଏଇଠି ଉଲ୍ଲେଖ କରୁଛି ଯେ ଯୋଉ ଯୋଉ ଜାଗାରେ ଆପଣ କାମ କରିଛନ୍ତି, ସବୁ ଲୋକ ଆପଣଙ୍କୁ ଭଲ ଆଜ୍ ଏ ଗୁଡ୍ ଅଫିସର କହୁଥିବା ବେଳେ ସମସ୍ତେ କୁହନ୍ତି ଯେ ପୋଲିସ ପାଇଁ କୋଉଠି ନା କୋଉଠି ଆପଣ ସୁଟ୍ ନୁହନ୍ତି। ଯଦି ଆଡମିନିଷ୍ଟ୍ରେସନ ସର୍ଭିସ ହେଇଥାନ୍ତା କିମ୍ବା ଅନ୍ୟାନ୍ୟ ସର୍ଭିସ ହେଇଥାନ୍ତା, you are fit for that job. ଏଇଟା ଆପଣ ଫିଲ୍ କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ସବୁ ପ୍ରକାରର ଲୋକ ସବୁ ସର୍ଭିସରେ ଦରକାର ଅଛି ନା। ଆମକୁ ଲୋକଙ୍କ ସାଙ୍ଗରେ ଭଲ ବ୍ୟବହାର କରିବାର ଅଛି ନା, और ଆମର ଯୋଉ ଇନଭେଷ୍ଟିଗେସନ ତାକୁ ସ୍ପିଡ ଅପ୍ କରିବାର ଅଛି। ତ ସବୁ ପ୍ରକାରର କାମ, ସବୁ ପ୍ରକାରର ଲୋକ ସବୁ ସର୍ଭିସରେ ଦରକାର ଅଛି ନା।
ଥ୍ରୁ ଆଉଟ୍ 13 ଇୟର୍ସ ଭିତରେ ଏମିତି କଣ ଗୋଟେ ସ୍ମୃତି ରହିବ, ଯୋଉଟା କି ଆପଣ ମଧ୍ୟ ଆଗକୁ ଗଲେ କାହାକୁ କହିପାରିବେ ଯେ ମୁଁ ହଁ ଓଡ଼ିଶାରେ ଜବ୍ କରୁଥିବା ବେଳେ ଏଇ ସ୍ମୃତିଟା ମନ ଭିତରେ ରହିଯାଇଛି?
ସ୍ମୃତିଟା ତ ବହୁତ ଅଛି ନା। ଚାହେ ସେଟା ଗଞ୍ଜାମରେ ଟ୍ରେନିଂ କରିଲା ସମୟରେ ସେଟା କ୍ରିମିନାଲ୍ସ ମାନେ ପଛପଟେ ଦୌଡ଼ିବାଟା, ଦିନ ରାତି ନା ଖାଇ ପିଇ ନା ଶୋଇକି ଦୌଡ଼ିବାଟା, ସେଟା ସ୍ମୃତି ଟ୍ରେନିଂ ସମୟରେ ରହିଛି। ଥାନା ସମୟରେ ରହିଛି। ମୁଁ ଆସ୍କା ଥାନାରେ ଆଇଆଇସି ହିସାବରେ 3 ମାସ ଥିଲି। ତାପରେ ଏସଡିପିଓ କେସିଙ୍ଗା ସମୟରେ ଫିଲ୍ଡ ୱାର୍କ କେମିତି ମାଇନ୍ୟୁଟ୍ସ ଜାଣିବାଟା, ପୋଲିସିଂରେ ନ୍ୟୁସାନ୍ସ ଜାଣିବାଟା। ତାପରେ ମାଲକାନଗିରିରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ କରିବାଟା, ସେଟା ସ୍ମୃତି ରହିଛି। ଇଲେକ୍ସନ କରାଇବାଟା ପିସଫୁଲି, ସେଠି ସ୍ମୃତି ରହିଛି। ତାପରେ ଅନୁଗୁଳରେ industrial law and order management କରିବାଟା, କୋଲ୍ ପ୍ରୋଡକ୍ସନ ବଢାଇବା ପାଇଁ ଚେଷ୍ଟା କରିବାଟା, to decrease the law and order, increase the production, ସେଟା ସ୍ମୃତି ରହିଛି। ଗଞ୍ଜାମରେ ଅଗେନ୍ ଯାଇକି କ୍ରାଇମ୍ କ୍ରିମିନାଲ କୁ କମ୍ କରିବା ପାଇଁ ସ୍ମୃତିଟା ରହିଛି। ଇଲେକ୍ସନ ସେଠି ମୁଁ କରାଇଛି, ଗଞ୍ଜାମରେ କରାଇଥିଲି, ଇଲେକ୍ସନ ସମୟରେ ଥିଲି। ତାପରେ କଟକରେ ତ ପୁରା ରିଲିଜିୟସ୍ ଟାଉନ୍ ଅଛି, ପ୍ରୋସେସନ୍ସ और କ୍ରିକେଟ ମ୍ୟାଚ୍ ये ସବୁ ସ୍ମୃତି ରହିଛି। ବାଲିଯାତ୍ରା ସ୍ମୃତି ରହିଛି। और ଭୁବନେଶ୍ୱରରେ ତ ଆମର ଡିଫରେଣ୍ଟ ଚ୍ୟାଲେଞ୍ଜ ଅଛି, ଲ ଆଣ୍ଡ ଅର୍ଡର ମ୍ୟାନେଜମେଣ୍ଟ ଅଛି, ଭିଆଇପି ଭିଜିଟ୍ସ ଅଛି, ବହୁତ ପ୍ରକାରରେ ଏଠି ଚ୍ୟାଲେଞ୍ଜିଂ ଟାସ୍କ ବି ରହିଛି। ଗୋଟେ ବୁଢୀ ମାରେ, ଗୋଟେ ଅନ୍ଧ ମାରେ ତାଙ୍କର ଛୁଆ ହଜି ଯାଇଥିଲା, ତାକୁ ଆଣିବାଟା, ଯୋଉଟା କି କୌଣସି କ୍ଲୁ ନଥିଲା, କୌଣସି ତାଙ୍କ ପାଖରେ ମୋବାଇଲ ନଥିଲା। ତ ସେ ପ୍ରକାରରେ ସ୍ମୃତିଟା ରହିଛି। ତ ଏ ସ୍ମୃତି ବହୁତ ରହିଛି, ପଜିଟିଭ ସ୍ମୃତି ସବୁ ଜାଗାରେ।
ସବୁ ୟଙ୍ଗ ମାସକୁ, ଯୋଉମାନେ ବର୍ତ୍ତମାନ ଆଟଲିଷ୍ଟ ଆପଣଙ୍କୁ ଅନୁସରଣ ବି କରୁଥିଲେ, ଯୋଉମାନେ ଦେଖୁଥିଲେ, ତ କଣ କହିବେ ଯେ କାରଣ ସମସ୍ତେ ଭାବନ୍ତି ଯେ ଆଇପିଏସ୍ ହବା ସବୁଠୁ ହଉଛି ଟପ୍ ଆଚିଭମେଣ୍ଟ। ଆ ପରେ ଆପଣ ବର୍ତ୍ତମାନ ବ୍ୟକ୍ତିଗତ ଭାବେ, ଯଦି ବା କହୁଛନ୍ତି ବ୍ୟକ୍ତିଗତ ଭାବେ, ଆପଣ ଯୋଉ ଚର୍ଚ୍ଚା ହଉଛି ଯେ କମ୍ପାନୀ ଅଛି, ଆପଣ ତାକୁ ଲିଡ୍ କରିବେ, ଇଏ କେତେ ଦୂର ସତ?
Change is the only constant thing in nature. ସେଟା ସବୁବେଳେ ପରିବର୍ତ୍ତନ ଆସିବ ହିଁ ଆସିବ। और ମୁଁ ମୋର ଯୋଉ ଫିଲ୍ଡ ୱାର୍କ ବାଲା ଯୋଉ ସମୟ ରହିଛି ପୋଲିସ ସର୍ଭିସରେ ପୁରା ଦେଇ ସାରିଛି। ବର୍ତ୍ତମାନ ସେଟା ସୁପରଭାଇଜରୀ ରୋଲରେ ବର୍ତ୍ତମାନ ଯିବାର ଅଛି 6 ମାସ ପରେ ପରେ। ତ ସେଥିପାଇଁ ମୁଁ ସେ ଚ୍ୟାଲେଞ୍ଜେସଟା କମ୍ପ୍ଲିଟ କରିସାରିଛି। ବର୍ତ୍ତମାନ ମୁଁ ଫର୍ଦର ନ୍ୟୁ ଚ୍ୟାଲେଞ୍ଜେସ୍ ପ୍ରତି ଦେଖିବାକୁ ଚାହୁଁଛି।
ହିଣ୍ଟସ୍ ତ ରହିବ?
ସେଟା ସେ ଫ୍ୟୁଚରରେ ହିଁ ଜଣା ପଡିବ। ସେଟା ଟୋଟାଲି ପର୍ସନାଲ ନେଚର ଅଛି और ସେ ବିଷୟରେ ମୁଁ ଚାହୁଁଛି ଆପଣଙ୍କର ଯାହା ହେଲେ ବି କ୍ୟୁରିଓସିଟି ରହିବ, ଲୋକଙ୍କର ରହିବ, पर ମୁଁ ରିକ୍ୱେଷ୍ଟ କରୁଛି ଏ ମୋର ପ୍ରାଇଭେସିଟାକୁ ଏଥିରେ ରେସ୍ପେକ୍ଟ କରାଯାଉ।
ଫର୍ଦର ଓଡ଼ିଶା ଆସିବେ କେବେ?
ଡେଫିନେଟଲି। ଆମେ ଓଡ଼ିଶା ସାଙ୍ଗରେ ତ ଯେମିତି ଟଚ୍ ରହିଛି, ତ ମୁଁ ଡେଫିନେଟଲି ସବୁବେଳେ ଚେଷ୍ଟା କରିବି ଯେତେବେଳେ ମୌକା ପାଇବି ଆସିବା ପାଇଁ। Thank you.
ଆମ ସହିତ ଭୁବନେଶ୍ୱର ଡିସିପି ଥିଲେ, ଯିଏ ବର୍ତ୍ତମାନ ତାଙ୍କ ପଦବୀରୁ ଅବ୍ୟାହତି ନେଉଛନ୍ତି, ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଇପିଏସ୍ ସର୍ଭିସରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେ ଅବ୍ୟାହତି ନେବା ପାଇଁ ବର୍ତ୍ତମାନ ରେଜିଗ୍ନେସନ ଦେଇଛନ୍ତି। ତେବେ ଏଭଳି ସ୍ଥଳରେ ସେ ଆଗାମୀ ଦିନରେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ, ଯାହାକି ତାଙ୍କର ଏକ ସମ୍ପର୍କୀୟଙ୍କର ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯୋଉଥିପାଇଁ ସିଏ
ଚନ୍ଦନ, ୟଙ୍ଗ ଥିଲେ, ଡାଇନାମିକ ଥିଲେ ଆଉ ଟ୍ୟାଲେଣ୍ଟେଡ ବି ଥିଲେ, କିନ୍ତୁ କହିଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ମୁଁ ଇସ୍ତଫା ଦଉଛି। ଏହାର ଭିତରେ ଏକଥା ବି ସେ କହିଛନ୍ତି ଯେ ଦୀର୍ଘ ଦିନ ହେଲାଣି ମୁଁ ଚିନ୍ତା କରୁଥିଲି ଆଉ ଏବେ ଡିସିସନ ନେଲି ଏବଂ ଘରୋଇ କମ୍ପାନୀରେ ସେ ଜଏନ୍ କରିବେ।